ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲାଇଫ୍ ମଜା ମସ୍ତିକୁ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଚ୍ୟାନେଲ୍ ପେଜ୍କୁ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ସଟରଡେ, ଟାଇମ୍ ଆସିକି 7:30 ହେଇଗଲାଣି। ଆଉ ସବୁଠୁ ଅଧିକା କାମ ଆଜି ମୋ ପାଇଁ ରହିଯାଇଛି, କାହିଁକି ନା ଲାଷ୍ଟ 3 ଡେଜ୍ ହେବ ମୁଁ ଠକ ମାରି ଚାଲିଥିଲି। ମୋର ଦେହ ହିଁ ବହୁତ ଖରାପ ହେଇଯାଇଥିଲା, ତ ଇଭିନ୍ ଭଲସେ ରୋଷେଇ ବି ମୁଁ କରିପାରୁନଥିଲି ଆଉ ଯେମିତି ଯାହା କରିକି ଖାଉଥିଲୁ। ଆଜି ମୋତେ ଭଲ ଲାଗୁଛି, ତ ମୁଁ ଭାବିଲି କି ଆଜି ମୋ ଘରର ସବୁ କାମ କରିବି। ଯାହା ବି ମାନେ ବଳକା କାମ ସବୁ ରହିଛି ଆଉ ଯାହାକୁ ମୁଁ କରିପାରୁନଥିଲି, ତାକୁ ସବୁ ଆଜି କରିବି ଆଉ ଭଲସେ ରୋଷେଇ କରିକି ମାନେ ନିଜେ ଖାଇବି ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବି। ଆଉ ଯାହା କପଡ଼ା ପତ୍ର ଅଛି ତାକୁ ସବୁ ଫୋଲ୍ଡ କରିବି। ମାନେ ବହୁତ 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 କାମ ମୁଁ ଆଜି ମୁଣ୍ଡରେ ପ୍ରିଣ୍ଟ କରିକି ରଖିଛି, ବଟ୍ ମୁଁ ଜାଣିନି କେତେ ଦୂର କେଉଁଟା କରିପାରିବି, କେଉଁଟା ନ କରିପାରିବି। କରି ଚାଲୁଥିବି, ତ ଯେଉଁଠି ଥକିଯିବି ସେଇଠି ରହିଯିବି। ତ ଏତେ ନ ଗପିକି ମୁଁ ଯାଉଛି ଆଜିର ବ୍ରେକଫାଷ୍ଟ ହିଁ ବନେଇବି, କାହିଁକି ନା ଭଲସେ ଆମେ ବ୍ରେକଫାଷ୍ଟ ବି କରିନୁ 2 ଦିନ ହେଲାଣି। ଯାହା ବି ଶୁଖା ଖାଦ୍ୟ ଯେମିତିକି କର୍ଣ୍ଣଫ୍ଲେକ୍ସ, ଛତୁଆ, ମୁଢ଼ି ଏଇସବୁ ଖାଉଥିଲୁ। ତ ମୁଁ ଭାବିଛି କି ଆଜି ଉପମା କରିବି। ତ ଚାଲନ୍ତୁ ଯିବା, ଏବେ ଉପମା ବନେଇବା। ଉପମା ମୋର ଏଠି ରେଡ଼ି ହେଇଯାଇଛି।
କିଏ? ମାମା ଖାଇବ ଆଉ ୟନ୍ସ ଖାଇବ। ଏଇଟା କିଏ ଖାଇବେ? ପାପା ଖାଇବେ। ଆଉ ପାପା ଖାଇବେ। ୱେଟ୍ ନା, ଏଇଠି ଆସ। ଏଇଟା ୟନ୍ସର, ଏଇଟା ୟନ୍ସର। ଏଇଟା କନା, ଏଇଟା କନା ଟମୋ। ଇଏ ଖାଇବା ଟମୋ, ୟନ୍ସ ଖାଇବା। ପାପା ଆସିଲେ ପାପର ପକେଇବା। ହଉ, ପାପର ପକେଇଦବା। ଚલો ଚલો ଚલો, ଖାଇବା ଚାଲ। ବାପା, ଭୋକ ଲାଗିଲାଣି, ଆସ। ହଁ। ସାଙ୍ଗମାନେ ଆସିଛନ୍ତି ତ ଚାହାଟା ବସେଇଛି।
ନିଅ, ଏଇଟା ଟମାଟୋ ଚଟନି ଅଛି, ଆନ୍ଧ୍ରା ଷ୍ଟାଇଲ ଇଏ କରିଛି, ଆଉ ଏଇଟା ହଁ।
ଆଉ ଯୋଉ କାଲି ମତେ ଫୋନରେ କହୁଥିଲ ତ? ଏଇଟା ଗାଜର ହାଲୁଆ।
ହଁ।
ୟା ଗାଜର ହାଲୁଆ ମୁଁ ନେବିନି। ଇଏ ବାସି ଗାଜର ହାଲୁଆ ଆଣିଛି, ଯୋଉ 3 ଦିନର ଗାଜର ହାଲୁଆ।
ନା ନା, ସେ ତମ ପାଇଁ ଖାସ ରଖିଛି ନା।
ନା, ମୁଁ ସେଦିନ ପୁଣି ଆସିଲା ବେଳେ କହିଲି ଗାଜର ହାଲୁଆ କାଇଁ ବୋଲି, ମତେ ଦେଲାନି। ମୁଁ ମାଗିଲି ବୋଲି ଆଣିଛ।
ବାସି, ନିହାତି ବାସି, କିନ୍ତୁ ମୁଁ ତମ ପାଇଁ ଖାସ ରଖିଥିଲି। ସେଦିନ ପାଟିରେ କେହି ବି ଖାଇଲେନି, ମୁଁ ସମସ୍ତଙ୍କୁ ବାସି ହିଁ ଦେଇଛି, ଖାଲି ତମକୁ ନୁହଁ।
ଗୁଗୁଲିଟା, ମୋ ଟୁଗୁଲିଟା। ହଉ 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 ହଉ।
ନହେଲେ ମୁଁ ଖାଇ ଦେଇଥାନ୍ତି।
ଓହୋ, ତୁମେ ଖାଇନ, ମୋ ପାଇଁ ଆଣିଛ, thank you. ଆଉ ହଉଛି ସନ୍ଧ୍ୟା ବେଳକୁ ଆମେ ଆସିବ।
ଗୁପଚୁପ କରିବା।
ହଁ, ଗୁପଚୁପ ପାର୍ଟି କରିବା।
ମୁଁ ଗୁପଚୁପ ନେଇକି ଆସିବି, ମଟର ସିଝା ମଟର ନେଇକି ଆସିବି, ତମେ ବାକି ସବୁ ଆଳୁ।
ମୁଁ ଆଳୁ ସିଝେଇକି ରଖିଥିବି। ହଁ ଭାଉଜ।
ମୁଁ ଖାଲି ଆସିବି ଖାଇବା ପାଇଁ।
ଠିକ ଅଛି, ହେଲା।
ନା ନା, ସେ ଆଳୁ ଚକଟିବ।
ହଁ, ମୁଁ ଆସିଲେ ପ୍ରିପାରେସନ।
ମୁଁ କିନ୍ତୁ କିଛି କରିନଥିବି, ହେଲା।
ହଁ, ମୁଁ ଆସିଲେ।
ହଁ, ତମେ ଖାଲି ଆଳୁର ଚୋପା ଛଡେଇକି ରଖିଥିବ।
ଆଉ ଯୋଉ ପାଣି
ଆଳୁ ଚୋପା ବି ଛଡେଇବା ଦରକାର ନା, ବିଲକୁଲ କିଛି କରିବା ଦରକାର ନାହିଁ, ମୁଁ ଆସିଲେ ସବୁ ପ୍ରିପାରେସନ କରିଦେବି।
ପିଆଜ ଫିଆଜ କାଟିକି ରଖିଥିବ ସବୁ।
ପାଣିଚିଆ ଚା ପିଇଲି, ପିଇଲ ହଉଛି।
ମତେ କିନ୍ତୁ ତମ ଚା ଟା ବହୁତ ଭଲ ଲାଗିଲା।
ଭାଉଜକୁ ଭଲ ଲାଗିଲା।
ହଁ, ନା, ମତେ ଆଉ ଟିକେ ଭଲ ମାନେ ଟିକେ।
ଭାଉଜ ଆସିଲା। ମୋ ଚାଟା ପେଣ୍ଡିଂ ରହିଲା, ତୁମେ ଆସିଲେ ମୁଁ ଚାଟା ଦେବି, ହେଲା।
ହଁ, sure, Sure.
ଚલો। ଚલો।
Done, done.
Bye bye.
ଚାલો, ବାଏ ବାଏ ବାଏ।
ସାଙ୍ଗମାନେ ଆସିଥିଲେ, ଗାଜର ହାଲୁଆ ଦେଇକି ଗଲେ। ଟାଇମ୍ ଆସିକି 1 ହେଇଗଲାଣି, ପର୍ଯ୍ୟନ୍ତ କିଛି ମୋର ରୋଷେଇ ମାନେ ଅଧା ଅଧି ହେଇଛି। ମାଛ ଏପଟେ ଭାଜିକି ରଖିଦେଇଛି, ଏପଟେ ମସଲା କଷା ହେଉଛି, ଏପଟେ ଭାତ ବି ବସିଛି। ଭେଣ୍ଡି ଆଣିକି ଏପଟେ ରଖିଛି ଭାଜିବି ବୋଲି, କାହିଁକିନା ଖାଲି ମାଛ ସହିତ ଖାଇବା ପାଇଁ ଭାତଟା ଭଲ ଲାଗିବନି। ଦେଖିବା, ଟାଇମ୍ ହେଲେ ଭାଜିବି, ନହେଲେ ନାହିଁ, ଭେଣ୍ଡି ଭାଜି ପାରିବିନି। ସେମିତି ହିଁ ଆଜି ଭାତ ମାଛ ଲଗେଇ ଖାଇଦେବୁ, କାହିଁକିନା ପୁଅର ବି ଏପର୍ଯ୍ୟନ୍ତ ଖେଚୁଡ଼ି ବସେଇନି। ତାର ପୁଣି ଅଣ୍ଡା ବଏଲ୍ ହେବ ଗୋଟେ, କାହିଁକିନା ସେ ଖାଇବ, ମାଛ ତ ସେ ଖାଇପାରିବନି କଣ୍ଟା, ଆଉ ତ ଅଣ୍ଡା ଗୋଟେ ବଏଲ୍ କରିଦେଲେ ସେ ଖାଇଦେବ। ଆଜି ଦିନଟା ପୁରା ଟାଇଟ୍ ସିଡ୍ୟୁଲ୍ ହେଇଗଲାଣି, କେତେବେଳେ କ'ଣ କରିବି ଜାଣିପାରୁନି, କାହିଁକିନା ଟାଇମ୍ ବି ଅଲରେଡ଼ି ମାନେ ଲଞ୍ଚର ହେଇଗଲାଣି, 1 ବାଜିଗଲାଣି। ଦେଖୁଛି କ'ଣ କେତେ ଦୂର ହେଇପାରୁଛି। ଲଞ୍ଚ ସରିଗଲା, ପୁଅ ବି ଶୋଇପଡ଼ିଛି। ଏବେ ମୁଁ ଆସିଛି ମି ଟାଇମ୍ ପାଇଁ। ମୁହଁରେ କ'ଣ କ'ଣ ବାହାରିଗଲାଣି, ହାତରୁ ବି ନେଲ୍ ପେଣ୍ଟ ଛାଡ଼ିଗଲାଣି। ତ ଏବେ ମୁଁ ଭାବିଛି ପୁଅ ଉଠିବା ଭିତରେ ମୁଁ ଟିକେ ନିଜର କେୟାର ନେଇଯିବି। ଆକ୍ଚୁଆଲି ସେ ଚାହିଁଥିଲେ କିଛି କରିଦେବନି, ମୋତେ କହିବ ମୋ ହାତରୁ ଛଡ଼ା, ମୋତେ ଲଗେଇ ଦିଅ। ସବୁ ଛୋଟ ପିଲା ସେମିତି। ଗୋଟିଏ କଲର୍ ବହୁତ ଦିନ ହେଲାଣି ମୁଁ ଲଗେଇକି ରଖିଥିଲି, ଟାଇମ୍ ହିଁ ହେଉନଥିଲା ମୋତେ ଲଗେଇବା ପାଇଁ।
ଆଜି ଫାଇନାଲି ଟାଇମ୍ ମିଳିଲା ଗୋଟେ, ମାନେ ବୋଧେ ମାସେ ପରେ ମୁଁ ପୁଣି ଆଉ ଗୋଟେ କଲର୍ ଲଗାଉଛି। କେମିତି ଲାଗୁଛି କୁହନ୍ତୁ? ଗୋଟେ ଗୋଟେ କୋଟ୍ ଲଗେଇଛି, ଆଉ ଗୋଟେ ଗୋଟେ କୋଟ୍ ଲଗେଇବି। ଗୁପଚୁପ୍ ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ମସଲା ପାଇଁ ରେଡି ହେଉଛି ଆଳୁ, ଆଉ ଏପଟେ ହେଉଛି ଖଟା ପାଣି ରେଡି। ଏ ବେଶୀ ରାଗ ପକେଇବନି ବେ, ଛୁଆ ସବୁ ଖାଇବେ।
ନା ନା, ପୁରା ପରଫେକ୍ଟ ହବ, ପରଫେକ୍ଟ।
ଲାଳ ବୋହିଲା ଯାକେ ମାନେ ଗୋଳଉଥାଅ। କଣ ହେଇଛି? ଲୁଣିଆ?
ଆଉ ଟିକେ ଲୁଣ ପଡ଼ିବ।
ଆଚ୍ଛା, ଆମର ଗୁପଚୁପ୍ ରେଡି ହେଇଗଲା। ଗୁପଚୁପ୍, ଆଳୁ, ଖଟା ପାଣି ଏଠି ଦୁଇ ପ୍ରକାରର, ଗୋଟେ ଲେମ୍ବୁ ପାଣି ଆଉ ଗୋଟେ ହେଲା ଦହି ପାଣି। ପିଲାଟା ଆମର ଖାଇଗଲାଣି। କେମିତି ଲାଗୁଛି ଗୁପଚୁପଟା? ଆଁ?
ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଗୋଟେ ବୁଲେଇ ଦିଅ।
ଖାଇଦିଅ ବି ଆଗେ ଗୋଟେ। ବଢିଆ ହେଇଛି।
ଦହି ପାଣିଟା ବଢିଆ ଲାଗୁଛି।
ଦହି ପାଣିଟା ଭଲ ଲାଗେ ବା। ମାଙ୍କୁ କହୁଥିଲି ହେଲେ ଦହି ପାଣି ନେବା ପାଇଁ। ଆତ୍ମ ଦୃଷ୍ଟି ହଉଛି, ଇଏ କହୁଛନ୍ତି ଖଟା। ଆଉ ଦୋକାନରେ କେମିତି ହଉଛି?
ଦୋକାନ ଆଳୁ ଖଟା ଦଉଛି।
ଭାଉଜ, ଖରାବେଳ ଚାଟା ଭଲ ଲାଗିନଥିଲା, ଏବେ କୁହ ଚାଟା କେମିତି ଲାଗୁଛି?
A1।
ପିଇନ କହିଦଉଛ ଏଇ ୱାନ୍।
ସୁପର ସେ ବି ଉପର, ବଢିଆ ହେଇଛି। Thank you ସତ୍ୟ, ବହୁତ ବଢିଆ ହେଇଛି।
ସତ୍ୟ ବହୁତ ବଢିଆ ବନେଇ ବି। ଫିକା ଚା ବି ଭଲ ଲାଗେ, ଗାଢା ଚା ବି ଭଲ ଲାଗେ, ସବୁ ଭଲ ଲାଗେ। ଚା ମାନେ ମତେ ଭଲ ଲାଗେ।
ନା, ଏବେ ଚାଟା ବହୁତ ବଢିଆ ହେଇଛି।
ବଢିଆ ଲାଗୁଛି। ଏତିକି ମତେ ବହୁତ କମ, ମତେ ଆହୁରି ଦରକାର।
ମାନେ
ଆଉ ନବ? ମୋର ଏତିକି ବା, ଆଉ ନେବି।
ଆଜି ଇଭିନିଂ ଡନ୍ ୱେଲ୍, ପୁରା ମାନେ ମସ୍ତ ଗୁପଚୁପ
ସାଙ୍ଗରେ ଚା।
ଆକ୍ଚୁଆଲି ଗୁପଚୁପଟା ଭଲ ଲାଗିଲା।
ତାପରେ ଚାଟା ବି
ଭାଉଜ ଯୋଉ ଦହି ପାଣିଟା ଆଣିଥିଲେ ମସ୍ତ ଲାଗିଲା। ଚାଟା ବି ଭଲ ହେଇଛି। ମୋ ଚାଟା ତ ବେଟର ହେଇଛି। Thank you. Like, share and subscribe my video.
Like, share and subscribe her video.
Life ମଜା ଆଣ୍ଡ ମସ୍ତି।